ପବିତ୍ର ମାଟି ସୁନ୍ଦରଗଡ଼। ଆଜି ସୁନ୍ଦରଗଡ଼ ଭାଗ୍ୟଶାଳୀ ହେଇଛି। ସୁନ୍ଦରଗଡ଼ ଇତିହାସର ନୂଆ ଭାଗ୍ୟ ବିଧାତା, ଓଡ଼ିଶାର 4.5 କୋଟି ଜନତାର ସେବକ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏ ସୁନ୍ଦର ମାଟିରେ ମୁଁ ସୁନ୍ଦରବାସୀଙ୍କ ତରଫରୁ ପ୍ରଣାମ କରୁଛି, ସ୍ୱାଗତ କରୁଛି। ମୁଁ ଗୋଟିଏ ଗୀତ ଗାଇଥାଏ, କିଛି ନେତା ରାଜନୀତି କରନ୍ତି ଆଦିବାସୀଙ୍କୁ ନେଇ, ଆମ ମୁଖ୍ୟମନ୍ତ୍ରୀ କାମ କରନ୍ତି ଆଦିବାସୀଙ୍କ ବିକାଶ ପାଇଁ। ଆଜି ଏହି କାର୍ଯ୍ୟକ୍ରମକୁ ସୁନ୍ଦରଗଡ଼ ଜିଲ୍ଲାର 4 ଲକ୍ଷରୁ ଉର୍ଦ୍ଧ୍ୱ ଗ୍ରାମାଞ୍ଚଳର ଲୋକ ଦେଖିବାର ସୁଯୋଗ ପାଇଛନ୍ତି, ସେଥିପାଇଁ ମୁଁ ସରକାରଙ୍କୁ ଧନ୍ୟବାଦ ଦେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ମଞ୍ଚରେ ଅଛନ୍ତି କ୍ରୀଡ଼ା ମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ, ଆମର ପ୍ରିୟ ଇଏ ରାଜ୍ୟର ଗର୍ବ ଗୌରବ, ଏ ମାଟିର ପୁଅ ଦିଲୀପ ତିର୍କୀ, ରଘୁନାଥପାଲି ବିଧାୟକ ସୁବ୍ରତ ତରାଇ ଏବଂ ଆପଣଙ୍କର ଇମା ଏକା ଜିଲ୍ଲା ପରିଷଦ ଚେୟାରମ୍ୟାନ। ପ୍ରଥମେ ମୁଁ କୃତଜ୍ଞତା କରିବି ମାନ୍ୟବର ମୁଖ୍ୟମନ୍ତ୍ରୀକୁ। 90 ଦଶକରେ ଯେତେବେଳେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ତିଆରି କରାଗଲା, ଅନୁଦାନ ଥିଲା କୋଟିଏ ଟଙ୍କା, ମାତ୍ର 1 କୋଟି ଟଙ୍କା। 36ଟି ନିର୍ବାଚନ ମଣ୍ଡଳୀ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲା ପରେ କୋଟିଏରୁ 25 କୋଟି, 50 କୋଟି, 100 କୋଟି। ଆମେ କେବେ ଆଶା କରିନଥିଲୁ ପଶ୍ଚିମ ଓଡ଼ିଶାର ବିକାଶ ପରିଷଦର ବଜେଟ 200 କୋଟି ପହଞ୍ଚି ପାରିବ। ପ୍ରଣାମ ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦର ବଜେଟ 1 କୋଟିରୁ 200 କୋଟି ଟଙ୍କାରେ ପହଞ୍ଚେଇ ପୁରା ଘୋଷଣା କରିଛନ୍ତି। କେବଳ ସେତିକି ନୁହେଁ, କିଛି ଲୋକ କହୁଥିଲେ ପଶ୍ଚିମ ଓଡ଼ିଶା ବିକାଶ ପରିଷଦର କାହିଁକି ଭୁବନେଶ୍ୱର ଅଫିସ ଖୋଲା ହେଇଛି। ଉଦାରତାକୁ ଧନ୍ୟବାଦ ଦେବି। ଆଜି ପଶ୍ଚିମ ଓଡ଼ିଶାର 11ଟି ଜାଗାରେ, ଆଠମଲ୍ଲିକ ସହିତ 11ଟି ଜାଗାରେ ପଶ୍ଚିମ ଓଡ଼ିଶାର କାର୍ଯ୍ୟାଳୟ ଖୋଲାଯିବାର ନିଷ୍ପତ୍ତି ପାଇଁ ପଶ୍ଚିମ ଓଡ଼ିଶା ଜନସାଧାରଣଙ୍କ ତରଫରୁ ଶାରଦା ଭାଇ କୃତଜ୍ଞତା ଜ୍ଞାପନ କରୁଛି। କୋଉଠୁ ଆରମ୍ଭ କରିବି? 4800 କୋଟି ଟଙ୍କାର ପ୍ରକଳ୍ପ ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଆପଣମାନେ ଜାଣନ୍ତି, 85 ମସିହାରେ ପ୍ରଥମ ଅଷ୍ଟ୍ରୋଟର୍ଫ ପଡ଼ିଥିଲା ଓଡ଼ିଶାର ଏଇ ରାଉରକେଲାରେ। 7 ବର୍ଷ ତାର ଲାଇଫ। 92 ମସିହାରୁ ପିଲାଙ୍କ କତିରେ ଖେଳିବା ପାଇଁ ଟର୍ଫ ନଥିଲା। ଏଇଠି ମୋର ବସିଛନ୍ତି ହକି ପିଲାମାନେ, କୃତଜ୍ଞତା ଜ୍ଞାପନ କରିବି, ଯାହାଙ୍କୁ ନେଇ ଆମେ ଗର୍ବିତ। ବର୍ତ୍ତମାନ 5T commission ଯେତେବେଳେ ଏଡିଏମ୍ ଥିଲେ, କ'ଣ କରିନାହାନ୍ତି? ମୋ ପିଲାଙ୍କ ପାଇଁ ଜିମ୍ନାସିୟମ ନଥିଲା, ପିଲା ପାହାଚର ତଳ ଉପରକୁ ହଉଥିଲେ। ନିଜସ୍ୱ ଉଦ୍ୟମରେ ଆରମ୍ଭ କରିଥିଲେ ସେଇଠୁ ହକିର ଯାତ୍ରା। ଆମେ କେହି କେବେ ଭାବିଥିଲୁ? ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ସୁନ୍ଦରଗଡ଼ ଜିଲ୍ଲାରେ 17ଟି ଟର୍ଫ ହେଇପାରିବ। ଆମେ କେବେ ସ୍ୱପ୍ନରେ ଭାବିନଥିଲୁ ରାଉରକେଲାରେ ବିଶ୍ୱସ୍ତରୀୟ ଷ୍ଟାଡିୟମ ହେଇପାରିବ। 25 ବର୍ଷ ତଳେ ଯେତେବେଳେ ଆମେ ଦିଲ୍ଲୀ ଯାଉଥିଲୁ, ଲୋକ ପଚାରୁଥିଲେ, "कहाँ से आए हैं?" ଆମେ କହୁଥିଲୁ ଓଡ଼ିଶା। କହୁଥିଲେ, "ଓଡ଼ିଶା कहाँ है?" କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ପରିଚୟକୁ ଜାତୀୟ ସ୍ତରରେ ନୁହଁ, ବିଶ୍ୱ ସ୍ତରରେ ପହଞ୍ଚେଇକି ପ୍ରତ୍ୟେକ ଓଡ଼ିଶାବାସୀ ଗର୍ବିତ କରିଛନ୍ତି। ଆମକୁ କହିବାକୁ ପଡ଼ିବ ନାହିଁ ଆମେ କୋଉ ଜିଲ୍ଲାର, ଇଏ ପରିଚୟ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏହି ପରିସ୍ଥିତିରେ ମୁଁ ଆମର ପ୍ରିୟ ନେତା, ଓଡ଼ିଶାବାସୀ 4.5 କୋଟି ଲୋକଙ୍କର ମୁଖ୍ୟ ସେବକ, ତାଙ୍କୁ ସ୍ୱାଗତ କରିବା ସଙ୍ଗେ ସଙ୍ଗେ ମୁଁ ସ୍ୱାଗତ କରୁଛି ରାଉରକେଲାର ବିଭିନ୍ନ ସାମାଜିକ ସଂଗଠନ, ରାଜନୈତିକ ସଂଗଠନ ବ୍ୟକ୍ତି ବିଶେଷ ଆସିଛନ୍ତି। ରାଉରକେଲାର କୋଣ ଅନୁକୋଣରୁ ଅଗଣିତ ବନ୍ଧୁମାନେ ଆସିଛନ୍ତି। ଏହି ମଞ୍ଚରୁ ଆପଣଙ୍କ ପ୍ରିୟ ଶାରଦା ଭାଇ ଆପଣଙ୍କୁ ଜୁହାର କରୁଛି, ପ୍ରଣାମ କରୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।